ପୁଣି ବଢ଼ିଲା ଅନ୍ତର୍ଜାତୀୟ ବିମାନ ଉଡ଼ାଣ କଟକଣା। ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବଢ଼ିଲା ଅନ୍ତର୍ଜାତୀୟ ବିମାନ ଉଡ଼ାଣର କଟକଣା। ଅନ୍ୟ ଦେଶରୁ ଭାରତକୁ ଏବଂ ଭାରତରୁ ବିଦେଶକୁ ବିମାନ ଚାଲାଣ ଉପରେ ରୋକକୁ ବଢ଼ାଯାଇଛି। କେବଳ ଅନ୍ତର୍ଜାତୀୟ କାର୍ଗୋ ବିମାନ ଉଡ଼ାଣ ପୂର୍ବ ଭଳି କୋଭିଡ କଟକଣା ଭିତରେ ଚଳାଚଳ କରିବ। ଏହା ସହିତ କେବଳ ସ୍ୱତନ୍ତ୍ର ଭାବରେ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ପାଇଁ ମିଳିବ ଅନୁମତି। ଆଜି ଏନେଇ DGCA ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ପୁଣି ବଢ଼ିଲା ଅନ୍ତର୍ଜାତୀୟ ବିମାନ ଉଡ଼ାଣ କଟକଣା। ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବଢ଼ିଲା ଅନ୍ତର୍ଜାତୀୟ ବିମାନ ଉଡ଼ାଣର କଟକଣା। ଅନ୍ୟ ଦେଶରୁ ଭାରତକୁ ଏବଂ ଭାରତରୁ ବିଦେଶକୁ ବିମାନ ଚାଲାଣ ଉପରେ ରୋକକୁ ବଢ଼ାଯାଇଛି। କେବଳ ଅନ୍ତର୍ଜାତୀୟ କାର୍ଗୋ ବିମାନ ଉଡ଼ାଣ ପୂର୍ବ ଭଳି କୋଭିଡ କଟକଣା ଭିତରେ ଚଳାଚଳ କରିବ। ଏହା ସହିତ କେବଳ ସ୍ୱତନ୍ତ୍ର ଭାବରେ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ପାଇଁ ମିଳିବ ଅନୁମତି। ଆଜି ଏନେଇ DGCA ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ପୁଣି ବଢ଼ିଲା ଅନ୍ତର୍ଜାତୀୟ ବିମାନ ଉଡ଼ାଣ କଟକଣା। ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବଢ଼ିଲା ଅନ୍ତର୍ଜାତୀୟ ବିମାନ ଉଡ଼ାଣର କଟକଣା। ଅନ୍ୟ ଦେଶରୁ ଭାରତକୁ ଏବଂ ଭାରତରୁ ବିଦେଶକୁ ବିମାନ ଚାଲାଣ ଉପରେ ରୋକକୁ ବଢ଼ାଯାଇଛି। କେବଳ ଅନ୍ତର୍ଜାତୀୟ କାର୍ଗୋ ବିମାନ ଉଡ଼ାଣ ପୂର୍ବ ଭଳି କୋଭିଡ କଟକଣା ଭିତରେ ଚଳାଚଳ କରିବ। ଏହା ସହିତ କେବଳ ସ୍ୱତନ୍ତ୍ର ଭାବରେ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ପାଇଁ ମିଳିବ ଅନୁମତି। ଆଜି ଏନେଇ DGCA ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି।